ନମସ୍କାର, ମୁଁ ସସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିବ। ଚାଲନ୍ତୁ ଆଜି ଦେଖିବା ଆଜି ଘର କ'ଣ ହେଉଛି ସବୁ। ଆଜି ମାଉସୀ ଆସିନାହାନ୍ତି, ଘର କାମ କରିବା ପାଇଁ ଆସିନାହାନ୍ତି। ଆମ ଘର ଝାଡ଼ୁ ମାରି ପୋଛା ମାରି ସରିଯାଇଛି। ଦେଖନ୍ତୁ, ଛୁଆ ଆମର ଶୋଇଛି, ଏତେ ପର୍ଯ୍ୟନ୍ତ ଶୋଇଛି। ତାକୁ ତା ପାଇଁ ହେଉଛି ମିଶିରି ପାଣି, ମିଶିରି ପାଣି ଭିଜିଥିନି, ତାକୁ ସେଇଟା ଆଣିବା। ଚାଲନ୍ତୁ ଆଉ ଦେଖିବା, ନିନ୍ଦ୍ର କି ଖୁଇବା ମିଶିରି ପାଣି। ମିଶିରି ପାଣି ଭିଜିଥିନି ଛୁଆ ପାଇଁ, ତାକୁ ନିନ୍ଦ୍ର କି ଖୁଇବା ତାକୁ। ବଦମାସ ହେଇଯାଇଛି, କିଛି ଖାଉନାହିଁ, କିଛି ନାହିଁ। ତାକୁ ନିନ୍ଦ୍ର କି ମୁଁ ତାକୁ ଖୋଇମି ଏଇଟାକୁ, ତାକୁ ଖୋଇବା ଚାଲନ୍ତୁ। ସେ କିଏ ଏବେ ଶୋଇଛି। ମୋ ଗେଲିଟା, ମୋ ଗେଲିଟା, ମୋ ସୋନାଟା। ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କାହିଁ କାନ୍ଦ ହେଲା? କାନ୍ଦ କାହିଁକି ହେଲା? ନା ମୋ ଗଲି ନେ ବାବୁ, ପିମ୍ପୁଡ଼ି ଖାଇଯିବ, ପିମ୍ପୁଡ଼ି ଖାଇଯିବ। ଏଇ ହେଇ ହେଇ ଏଇ ମୋ ଗଲିଟା, ମୋ ସୋନାଟା, ମୋ ବାବୁଟା, ମୋ ପାଗଳାଟା। ଆଖି ମଳମଳ ନା। କାହିଁ କାନ୍ଦ ହଉଛି? କାନ୍ଦ କାହିଁ ହଉଛି? ମୋ ଗେଲିଟା, ମୋ ସୋନାଟା, ମୋ ବାବୁଟା। ଆମର ମିଶ୍ରି ପାଣି ଦିଆହଉଛି। ଭାଇ ଭଉଣୀ କହ କାହାଣୀ। ମୋ ଗେଲୁ ବି ଏଇ ହେ, କିଏ ମିଶ୍ରି ପାଣି ପିଇବ? ଏ ଦିଦି ଟିକେ, ବାବୁ ଟିକେ, ଦିଦି ଟିକେ, ବାବୁ ଟିକେ, ମିଶ୍ରି ପାଣି ପିଇବ କିଏ? ଏଇଲୁ ନିଅ। ଏ ମିଶ୍ରି ପାଣି କିଏ ପିଉଛି? ମିଶ୍ରି ପାଣି କିଏ ପିଉଛି? ଏ ଛୁଆ ପିଉଛି ନା? ମୋ ଗେଲୁ ପିଉଛି ନା? ଦେଖନ୍ତୁ, ଆମର ପରିବା ଆସିଛି। ଆଳୁ, ପିଆଜ, ଅଦା, ରସୁଣ ଏଟାର ଆସିଛି। ଦେଖନ୍ତୁ, ଆମର ପରିବା ସବୁ ଆସିଛି। ସୁସୁଣ୍ଡି, ସୁସୁଣ୍ଡି ଶାଗ ଆସିଛି। କ'ଣ ସବୁ ଆସିଛି ମୁଁ ଦେଖୁଛି ଆପଣଙ୍କୁ। ଆମ ଘର ସମସ୍ତଙ୍କୁ ସୁସୁଣ୍ଡି ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ଫୁଲକୋବି, ପପେୟା।
କାକୁଡ଼ି, ବାଇଗଣ, ଭେଣ୍ଡି, ବାଇଗଣ, ଭେଣ୍ଡି ଆସିଛି ସବୁ। ଭାଇ ଯାଇଥିଲେ ମାର୍କେଟ କରତେ, ଯାଇକି ଡାକିଥିଲେ ମୋ ହଜବେଣ୍ଡକୁ ଯେ ତୁ ଆ ନେଇଯିବୁ। ସେ ସେଇ ପାଇଁ ଆଣିଛନ୍ତି, ଯାଇକି ନେଇ ଆସିଛନ୍ତି। କଲରା ଆସିଛି ବହୁତ କିଲୋ ହେଲା କଲରା। ଭାଇ ଗଲେ ଏକାବେଳେ 10 କିଲୋ ଆଳୁ, 5 କିଲୋ ପିଆଜ ନେଇକି ଆସନ୍ତି ଏକାବେଳେ। ଆଜି ସୋମବାର, ନିରାମିଷ ସବୁ ହବ। ଛୁଆ ମୋତେ ଚନ୍ଦନ ଲଗେଇ ଦେଇଛି ଦେଖନ୍ତୁ। ସେ ପୂଜା ସମୟରେ ବଡ଼େ ହଇରାଣ କରନ୍ତି। ସେ ମୁଁ ଚନ୍ଦନ ଲଗେଇଦେମି, ମୁଁ ସିନ୍ଦୁର ଲଗେଇଦେମି, ଦେଖାଅ ବାବୁ। ଲାଗିନା ଲାଗିନା ମୋ ଗେଲିଟା ଯେ ଲାଗିନା। ଗୋ ଗାଛ ନା। ଦେଖନ୍ତୁ, ଆଜି ହେଉଛି ମୁଁ ଆପଣମାନଙ୍କୁ ପରିବା ଦେଖିଥିଲି, ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ବି ମୁଁ କରିନାହିଁ। କିନ୍ତୁ ଆମର ଆଜି ଆଳୁ ଭର୍ତ୍ତା, ଡାଲି, ହରଡ଼ ଡାଲି, ଏ କଲରା ଚିପ୍ସ ହେବ, ଏ ଭେଣ୍ଡି ଭଜା, ବାଇଗଣ ଭଜା ହେଇଛି, ଆଉ ଶୁଶୁନି ଶାଗ ଭଜା ହେବ। ମନେ
इसको भी ऑन कर देना है।
ଏକ ରୋଷେଇବାସ ଚାଲିଛି ଆମର। ଏ ସୋମବାର ବୋଲି ନିରାମିଷ, କାଲି ସଣ୍ଡେ ଗଲା ବୋଲି ହେଇଥିଲା ଆମର ଆଇଁଷ। ଆଜି ଆଉ କିଛି ହେଇନାହିଁ, ଆଜି ସୋମବାର। ମୋ ଛୁଆକୁ ଖୁଆଇ ସାରିଛି। ଦେଖନ୍ତୁ, ଗୋଟେ ନୂଆ ଜିନିଷ ମାର୍କେଟକୁ ଆସିଛି। ଦେଖନ୍ତୁ, ଅତା। ଆମେ ସମସ୍ତେ ଅତା ଖାଇସାରିଲେନି। ଆପଣମାନେ ଖାଇବେ ନା? ଖାଇବେ ଯଦି ଆସନ୍ତୁ ଜଲ୍ଦି ଜଲ୍ଦି ଆମ ଘରକୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କେବଳ ଘରର ସକାଳୁ ସନ୍ଧ୍ୟାରେ ଯାହା ହେଉଛି କେବଳ ଆପଣମାନଙ୍କୁ ସେଇଆ ହିଁ ଦେଖୁଛି। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଖୁବ୍ ଜଲ୍ଦି ଆସୁଛି। ଆଗକୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବ। ବର୍ଷାର ଚାଲନ୍ତୁ ଦେଖିବେ ଆମ ଗଛର କେତେ ଫୁଲ ଫୁଟିଛି, କେତେ ସୁନ୍ଦର। ମୁଁ ଖାଲି ଆଳୁ ଭର୍ତ୍ତାଟା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଗଛ ପୁରା ଡାଳ ଭାଙ୍ଗି, କାଲି ଡାଳ ଭାଙ୍ଗି ଦେଇଥିଲେ ବାପା, ତାକି ଏତେ ଫୁଲ ଫୁଟିଛି ଯାହାକି ଲୋକ ତ ଆସୁଛି ନେବା ପାଇଁ, କିନ୍ତୁ ନେଲା ପରେ ବି ପୁରା ବହୁତ ଡାଳ ଭାଙ୍ଗି ଯାଉଛି। ସେଥିପାଇଁ ବାପା ଡାଳ ଭାଙ୍ଗି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ, କେତେ ଫୁଲ ଫୁଟିଛି ଆମର, କେତେ ଫୁଲ ଫୁଟିଛି ମୁଁ ଆପଣମାନଙ୍କୁ ଦେଖିବି। ବାପା, ମୋ ହଜବେଣ୍ଡ, ଛୁଆମାନେ ଖାଉଛନ୍ତି। ଦେଖିବା ଚାଲନ୍ତୁ, ଛୁଆମାନେ ଖାଉଛନ୍ତି। କଲରା ଚିପ୍ସ ବି ହେଇଛି। ଚାଲନ୍ତୁ, ମୁଁ ଦେଖିବି ଖାଉଛନ୍ତି ସେମାନେ। ଦେଖନ୍ତୁ ଆମର କଲରା ଚିପ୍ସ। ଦେଖୁଛି ସେମାନେ କ'ଣ ଖାଉଛନ୍ତି।
ଆଉ ତା ଲାଗି।
ପିଟିବେ କାକା, ପିଟିବେ। କାଁ କାଁ କରନି। ହଁ, ତମେ କାହାକୁ ନ ମାରୁଛ କହୁନ? ଦିଦି ଗାଧୋଇ ଦେଇକି ଆଇଲେ ହେଲା, ତଥାପି ହେଲାନି। ମୋ କାକି ଗାଧୋଇ ମାନେ ବାଥରୁମ୍ ଭିତରୁ ଆଇଲେନି। ଯଦି କାଖି ନେଇକି ଆଇନି। ଦେଖନ୍ତୁ, ଆଜି ହେଉଛି ଆମର ରବିବାର, ସୋମବାର ରାତିରେ ହେଉଛି ଫୁଲକୋବି ଆଳୁ ଝୋଳ ହେଇଛି। ଫୁଟିତେ ବସିଛି। ଆପଣମାନଙ୍କୁ ମୁଁ ଆଉ ଦେଖିନାହିଁ, ଏ ଛୁଆ ଶୋଇଯାଇଥିଲା, ମୁଁ ଆଉ ଦେଖିନାହିଁ ଆପଣମାନଙ୍କୁ। ଦେଖନ୍ତୁ, ଫୁଲକୋବି ଆଳୁ ଝୋଳ। ଆଉ ଯେଉଁ ଦିଦି ସେଠି ଅଟା ଗୋଳେଇକି ରଖି, ଅଟା କାଢ଼ିକି ରଖିଛନ୍ତି ରୁଟି କରିବା ପାଇଁ। ଯାହାକି ରୁଟି ଆମର ହେଇନି, ଛୁଆକୁ ନେଇଛନ୍ତି। ମୁଁ ଏଇଟା ଓହ୍ଲେଇ ଦେଇ ସାରିଲା ପରେ ଯାଇକି ଦିଦି ଅଟା ଗୋଳେଇ, ମୁଁ ଛୁଆକୁ ନେଇଯିବି ତଳକୁ ବାପା ପାଖକୁ। ଆପଣମାନଙ୍କ ସହିତ କଥା ହେଉଛି। ଯେ ତରକାରୀଟା ଓହ୍ଲେଇ ଦିଏ, ତରକାରୀ ହେଇଗଲାନି। ଟିକେ ଗୁଜୁରାତି ଟିକେ ଦେଇଦେବା। ଭାଇ ଆମର ଗୁଜୁରାତି ଖାଇତେ ଭଲ ପାଆନ୍ତିନି, ମସଲା ଗୋଟା ମସଲା ଯେମିତି ଖାଇତେ ଭଲ ପାଆନ୍ତିନି, ସେଥିପାଇଁ ଆମେ ଛେଚିକି, ତଥାପି ସେ ପାଟି କରି, ସବୁବେଳେ କାହିଁ ଗୁଜୁରାତି ଦେଇ ଦେଉଛ, ଇଏ କରିଦେଉଛ, ସେ ଭଲ ପାଆନ୍ତିନି। ତଥାପି ନିରାମିଷର ଟିକେ ଗୁଜୁରାତି ଏକା ଦେଲେ ଟିକେ ଭଲ ଲାଗେ, ସେଥିପାଇଁ ଆମେ ଗୁଜୁରାତି ଟିକେ ପକଉ।